ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୁସି ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ରଥଯାତ୍ରା ତ ଆମର ସରିଯାଇଥିଲା ଲାଷ୍ଟ ୱିକ୍ରେ। ଏ ୱିକ୍ରେ ଅଛି ବାହୁଡା ଯାତ୍ରା। ଆଜି ଆମେମାନେ ବାହାରୁଛୁ ବାହୁଡା ଯାତ୍ରାକୁ ଯିବା ପାଇଁ। ଏବେ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରିବା। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହୋଇଥାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଏଇଠୁ ଷ୍ଟାର୍ଟ କରିବା।
ଏଗୁଡ଼ାକୁ କ୍ଲିୟର କରିଦେବାକୁ ପଡ଼ିବ। ଏଇଟା କାଢ଼ିଦେବ।
ଏରା ବଳି, ଏରା ହେଲା।
ବଳି। ଏଇଟା କିଏ ଖାଇବେ?
ଏଠି କୁନୁକୁ ନେଇକି ବସିଛୁ।
ଚାରି ଗୋଟି ତୋର ମତ ଗଜ ପ୍ରାୟେ, ଚାରି ଗୋଟି ତୋର ମତ ଗଜ ପ୍ରାୟେ, ଚାହାଣି ତ ସିଂହ ଠାଣି କାଳିଆ ଧନ, ତୋ ଲାଗି ଯାଉ ଏ ଜୀବନ, କାଳିଆ ଧନ, ତୋ ଲାଗି ଯାଉ ଏ ଜୀବନ। ସେ ପାଖେ ଚତୁରା ଏ ପାଖେ ଚତୁରୀ, ସେ ପାଖେ ଚତୁରା ଏ ପାଖେ କାଳିଆ ଧନ, ତୋ ଲାଗି ଯାଉ ଏ ଜୀବନ, କାଳିଆ ଧନ, ତୋ ଲାଗି ଯାଉ ଏ ଜୀବନ। କାଳିଆ କାଳିଆ ତ୍ରିପଣ୍ଡ କାଳିଆ, କାଳିଆ କାଳିଆ ତ୍ରିପଣ୍ଡ କାଳିଆ, ପିନ୍ଧିଛି ଝିନା ପତାମି, କାଳିଆ ଗୋରୁ ବହେ ଶ୍ରମ ଝାଳ, କାଳିଆ ଗୋରୁ ବହେ ଶ୍ରମ ଝାଳ, କାଳନ୍ଦୀ ନଦୀର ପାଣି କାଳିଆ ଧନ, ତୋ ଲାଗି ଯାଉ ଏ ଜୀବନ, କାଳିଆ ଧନ, ତୋ ଲାଗି ଯାଉ ଏ ଜୀବନ। ନନ୍ଦିଘୋଷ ରଥେ ବସିଛି କାଳିଆ।
କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ମନକୁ ତୋହର ଗୋପ ଗୋପାଳୁଣୀ, ମନକୁ ତୋର ଗୋପ ଗୋପାଳୁଣୀ, ରାଧିକା ଯାଇଛି ନେଇ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ମନ ଯଦି ତୋର ଥାନ୍ତା ସତରେ, ମୋ ମନ ପାରନ୍ତୁ ବୁଝି। ମନ ଯଦି ତୋର ଥାନ୍ତା ସତରେ, ମୋ ମନ ପାରନ୍ତୁ ବୁଝି। କେତେବେଳେ ଥରେ ମନେ ପଡ଼ିଗଲେ
ବିଶ୍ୱ କରହି ମୋତେ ବିଶ୍ୱ ବିହାରୀ, ମଳୟ ପରଶ ନ ପାଇ ପାଇଲି ବାସ ନାହିଁ ଚନ୍ଦନେ, ମଳୟ ପରଶ ନ ପାଇ ପାଇଲି ବାସ ନାହିଁ ଚନ୍ଦନେ।
କାଳ କୋଇଲି ମିଠା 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 ନନ୍ଦବାଳା ମିଠା ଗୋପୀବାଳା ମିଠା ସେ ରାଧାର ପ୍ରେମ, ମିଠା ତା ପରଶ, ମିଠା ତା ସୁବାସ, ମିଠା ତାର ସୁନାବେଶ। ମିଠା ଗୋପୀବାଳା ମିଠା ନନ୍ଦ।
ମିଠା ଶ୍ରୀ ରାଧାର ପ୍ରେମ, ମିଠା ତା ପରାସ, ମିଠା ତା ସୁବାସ, ମିଠା ତାର ସୁନାବେଶ। ମିଠା ଲାଗେ କୁଞ୍ଜ ଗୋପ ବୃନ୍ଦାବନ, ମିଠା ଲାଗେ କୁଞ୍ଜ ଗୋପ ବୃନ୍ଦାବନ, ମିଠା ତାର ରାସ ଲୀଳା। କଳା କୋଇଲିର କୁହୁ ମିଠା ମିଠା, ଝରା ବଉଳର ମହୁ ମିଠା ମିଠା, କଳା କୋଇଲିର କୁହୁ ମିଠା ମିଠା।
ମନ୍ଦିରରେ ପୂଜା ସରି ଆସିଲାଣି। ଆମମାନେ ଏବେ ବାହାରକୁ ଯାଇ ଟିକେ ଖାଇଦେବୁ। ଖାଇଦେଇ ଆସି ପୁଣି ଆଉଥରେ ଠାକୁରଙ୍କୁ ଦର୍ଶନ କରିକି ଘରକୁ ଯିବୁ। ଏଠି ଆମେମାନେ ବସି ଖାଉଛୁ। ରଥଯାତ୍ରା ଠାରୁ ଆଜିର ଖାଇବା ବହୁତ ବଢ଼ିଆ ହେଇଛି। ଭାତ, ଡାଲମା, ଡାଲମାଟା ଆଜି ବହୁତ ବଢ଼ିଆ ଲାଗୁଛି। ସବୁକିଛି ଭଲ ହେଇଛି। ଡାଲମା ଖାଲି ନୁହଁ, ପନିର ବି ଭଲ ହେଇଛି ଆଉ ଶାଗ ବି ବହୁତ ବଢ଼ିଆ ହେଇଛି। ତ ଆମେମାନେ ଖାଇ ଆଉ ଥରେ ମନ୍ଦିର ଭିତରକୁ ଯିବୁ। ଆଶା କରୁଛି ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye, take care.